ଆପଣ ଯାହା କହୁଛନ୍ତି ସେଟା ଭାବିଚିନ୍ତି କହୁଛନ୍ତି ତ? ମତେ ଲାଗୁଛି ଆପଣଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, ନହେଲେ ଏମିତି ଗୋଟେ ଅବାସ୍ତବ ଆଉ ଅବାନ୍ତର କଥା ଆପଣ କହିନଥାନ୍ତେ।
ମୋ କଥା ଥରେ ବିଶ୍ୱାସ କର, ମୁଁ ସତ କହୁଛି। ତମ ଆଈକୁ ସେ
ବାସ୍, ଥାଉ। ଏମିତି ନିହାତି ବାଜେ କଥା କହି ମତେ ଅଧିକ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁନି। ସେମିତିରେ ବି ମୋର ଆପଣଙ୍କ ଉପରେ ସନ୍ଦେହ ହେଉଛି। ଲାଷ୍ଟ ଟାଇମ୍ ଆଈଙ୍କ ପାଖରେ ଆମେ ଦି ଜଣ ଥିଲେ, ଆଉ ଆପଣଙ୍କ କଥା ମାନି ଆପଣ ଆଈଙ୍କୁ ଶୁଆଇଦେଲେ ବୋଲି ଭାବି ଖାସ୍ ଆପଣଙ୍କ କଥା ମାନି ମୁଁ ସେଠୁ ଚାଲି ଆସିଲି। ତାପରେ ସେ ଚାଲିଗଲେ। ଯଦି ମୁଁ ଆଈଙ୍କ ପାଖରେ ଥାଆନ୍ତି ତାହେଲେ ପରିସ୍ଥିତି ଏବେ ସେମିତି ହେଇନଥାନ୍ତା। ଏବେ ପରିସ୍ଥିତି ଯାହା ବି ହେଇଛି ସେ ସବୁ ପାଇଁ ଆପଣ ଦାୟୀ। ମୁଁ ଆପଣଙ୍କର କୌଣସି କଥାକୁ ବିଶ୍ୱାସ କରିବାକୁ ଚାହେଁନି।
ତମେ ତାହେଲେ ସତ କଥାଟା କ'ଣ ଜାଣିବାକୁ ଚାହିଁବନି? ଥରେ ମୋ କଥା ଶୁଣିବାକୁ ଚେଷ୍ଟା ବି କରିବନି?
ଆପଣ ଯାହା କହୁଛନ୍ତି ସେ କଥା ନିଜେ ବୁଝିଛନ୍ତି ତ? ଆଈଙ୍କୁ ମର୍ଡର କରିଦିଆଯାଇଛି, ମାନେ ମାରି ଦିଆଯାଇଛି ବୋଲି କହୁଛନ୍ତି। କେମିତି କହିପାରୁଛନ୍ତି ଆପଣ? ଘରେ ପଶି ଆଈଙ୍କୁ କିଏ ଆଉ କାହିଁକି ମାରିବାକୁ ଚେଷ୍ଟା କରିବ? ଏଇଟା କ'ଣ ଏତେ ସହଜ କଥା? ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ଡକ୍ଟର, ପୋଲିସ, ଡିଟେକ୍ଟିଭ ନା ଆଉ କିଛି? ଆପଣ ନିଜକୁ ଯାହା ବି ଭାବୁଥାନ୍ତୁ ସେଇଟା ଆପଣଙ୍କର ସମସ୍ୟା। ହେଲେ ପ୍ଲିଜ ମତେ ସେ ସମସ୍ୟାରେ ପକେଇବାକୁ ଚେଷ୍ଟା କରନ୍ତୁନି।
ଚୁପ୍ ରୁହ, ଚୁପ୍ ରୁହ ନନ୍ଦିନୀ। ମୁଁ ଯାହା କହୁଛି ମୋ କଥା ଚୁପଚାପ ଶୁଣ। ମୋ ହାତରେ ଏଇଟା କ'ଣ ଅଛି ଦେଖିପାରୁଛ ତ? ଏଇଟାକୁ ମର୍ଫିନ୍ କୁହନ୍ତି, ମର୍ଫିନ୍ ଫର୍ ଆକ୍ୟୁଟ୍ ପେନ୍। ଯେତେବେଳେ ଗୋଟେ ରୋଗୀକୁ ବହୁତ ଯନ୍ତ୍ରଣା ହୁଏ, ସେ ସହିପାରେନି, ସେତେବେଳେ ରୋଗୀକୁ ଏଇଟା ଦିଆଯାଏ। ଏଇଟା ବଜାରରେ ସେମିତି ମିଳେନି ବିନା ପ୍ରେସକ୍ରିପସନରେ। କିନ୍ତୁ ଏଇଟା ମୋତେ କୋଉଠୁ ମିଳିଲା ଜାଣିଛ? ତମ ଆଈଙ୍କ ବେଡରୁମ୍ରୁ। କୁହ, ଏଇଟା ସେଠି କେମିତି ଆସିଲା? ହଁ,
ଆଈଙ୍କ ରୁମ୍ରୁ ଏଇଟା ମିଳିଛି ମାନେ କ'ଣ ତାଙ୍କୁ ମାରି ଦିଆଯାଇଛି ବୋଲି ଭାବୁଛନ୍ତି? କେମିତି କହିପାରୁଛନ୍ତି ଆପଣ ଏ କଥା? ଖାଲି ଅନୁମାନ କରି କୌଣସି କଥା ପ୍ରୁଫ୍ କରି ହୁଏନି। ଛାଡ଼ନ୍ତୁ, ଆପଣ ବୋଧେ ମୋ ଭଳିଆ ନିଜ ଲୋକଙ୍କୁ ହରେଇବାର କଷ୍ଟ କେବେ ସହିନାହାନ୍ତି। ସେଇଥିପାଇଁ ଏମିତି ସମୟରେ ଅବାନ୍ତର କଥା କହି ମତେ ଆହୁରି କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆପଣ କି ପ୍ରକାରର ଲୋକ, ଆପଣଙ୍କ ମନରେ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ସେ କଥା ବୁଝିପାରିନି। ହେଲେ ଏବେ ମତେ ଲାଗୁଛି ଆପଣ ମୋ ପାଖରେ ଆଉ ଅଧିକା ସମୟ ରହିଲେ ମୁଁ ମୋ ରାଗକୁ ସମ୍ଭାଳି ପାରିବିନି। କିଛି ବି କହିପାରେ ଆପଣଙ୍କୁ। ଦୟାକରି ଚାଲିଯାଆନ୍ତୁ ଏଠୁ, ମତେ ଏକା ଛାଡ଼ି ଦିଅନ୍ତୁ ପ୍ଲିଜ।
ମୋତେ ଥରୁଟିଏ ଚାନ୍ସ ଦିଅ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ କଥା ମାନ। ଏମିତି ସୁସାଇଡ୍ କରିବାକୁ କେବେ ଆଟେଣ୍ଡ ନିଅନି।
ଅନୁରାଗ କେମିତି ଜାଣିଲେ ମୁଁ ସୁଇସାଇଡ୍ କରିବାକୁ ଚାହୁଁଛି ବୋଲି? କେମିତି?
ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍ ମୋତେ କଥା ଦିଅ, ତମେ ଯେମିତି କେବେ ତୁମର କ୍ଷତି କରିବାକୁ ଚାହିଁବନି।
ପ୍ଲିଜ ମତେ ଟିକେ ଭାବିବାକୁ ସମୟ ଦିଅନ୍ତୁ। ପ୍ଲିଜ ମତେ ଟିକେ ଏକା ଛାଡ଼ି ଦିଅନ୍ତୁ। ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ।
ବାପା, ବାପା,
ବାପା? କାହାକୁ ଖୋଜୁଛ ତମେ? ବାପା? ବାପା କାହାକୁ କହିଲ?
ତମକୁ। ତମର ଯଦି ମୋ ପରି ଗୋଟେ ପୁଅ ଥାନ୍ତା, ତାହେଲେ ସେ କ'ଣ ତମକୁ ବାପା ବୋଲି ଡାକି ନଥାନ୍ତା? କୁହ।
କଣ କହିଲ? ବାପା? ବାପା?
କହ କହ।
ତମକୁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ତମ ମା ବି ବିପଦରେ ପଡ଼ିଛି। ଚାଲନ୍ତୁ ଚାଲନ୍ତୁ ମୋ ସାଙ୍ଗରେ, ତାକୁ ବଞ୍ଚେଇବାକୁ ପଡ଼ିବ।
ମୋ ମା ବିପଦରେ ପଡ଼ିଛି? ମୋ ମାର କଣ ହେଲା କହ।
ସେସବୁ ଏବେ ଜାଣିବା ଦରକାର ନାହିଁ। ଏବେ ତମେ ମୋ ସାଙ୍ଗରେ ଚାଲ, ଆସ ବସ ମୋ ଗାଡ଼ିରେ।
ତ କହୁଛୁ, ଚାଲ ଯିବା, ଚାଲ।
ମତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଯାଉଛି ମୋ ମା।
ଆଇ, ତମେ କାହିଁକି ଆମକୁ ଏମିତି ଛାଡି ଚାଲି?
କୁନା ଭାଇ, ଆଇ ଆମ ସମସ୍ତଙ୍କୁ ଛାଡ଼ି ଏମିତି ହଠାତ୍ ଚାଲିଯିବେ ବୋଲି ଆମେ କେହି ଭାବିନଥିଲୁ, କେହି ବି ନୁହେଁ। ହେଲେ ଆଇ ଆମ ସମସ୍ତଙ୍କୁ ଏମିତି କାହିଁ ଛାଡ଼ି ଚାଲିଗଲେ ଆଇ?
କଣ ହେଲା ଦେଖିଲେ ତ, କଣ ହେଲା? ଯଦି ସେ ନନ୍ଦିନୀ ମାଙ୍କୁ ଠାକୁର ଘରକୁ ନେଇନଥାନ୍ତା, ଯଦି ଠିକ ସମୟରେ ମେଡିସିନ ଦିଆ ହେଇଥାନ୍ତା, ଟ୍ରିଟମେଣ୍ଟ କରାଯାଇଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ସେ ନନ୍ଦିନୀ ଭାଇଙ୍କୁ ମାରିଛି, ସିଏ ଗୋଟେ ମର୍ଡରର, ତାକୁ ମୁଁ ଜମା ଛାଡ଼ିବିନି। ସିଏ ଜେଲ୍ ଯିବା ଦରକାର। ସେ ଜାଣି ଶୁଣିକି ମୋ ଆଇଙ୍କୁ ମାରିଛି।
ଚୁପ୍ କର, ଦୟାକରି ଟିକେ ସମସ୍ତେ ଚୁପ୍ କର। ଏ ଘରେ ପାଟି ତୁଣ୍ଡ କରନି। ମରିଯାଇଥିବା ଲୋକଟାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଦେଖ, ଯଶୋଦାକୁ ନେଇ ଏ ଘରେ ଆଉ କୌଣସି ଆଲୋଚନା କରନି, ପ୍ଲିଜ ପ୍ଲିଜ।
ମା, ମା, ମା କାହାନ୍ତି? ବାପା, ମୁଁ ପଚାରୁଛି, ମୋ ମା କାହାନ୍ତି? ଦେଖିଲ ତ ତମମାନେ, ଦେଖିଲ ତ ତମମାନେ, ଏବେ ବୁଝିପାରିଲ ଏ ଘର ଛାଡ଼ିକି ମୁଁ କଣ ପାଇଁ ପଳେଇଥିଲି? ଆରେ ସେଇ ନନ୍ଦିନୀ ପାଇଁ। ସେ ନନ୍ଦିନୀ ଏଠି କାହାରିକୁ ରଖେଇଦବନି, କାହାରିକୁ ରଖେଇଦବନି। ସେ ସମସ୍ତଙ୍କୁ ଖାଇବ, ଏ ଘରର ସର୍ବନାଶ କରିଦବ ସିଏ।
ନାନୀ, ନାନୀ, ତମେ ଏବେ ଆସିଲ, ଆଉ 2-4 ଦିନ ଆଗରୁ ଆସିଥିଲେ ହେଇନଥାନ୍ତା? ତମେ ଯଦି ଘରେ ଥାନ୍ତ ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମତେ ଲାଗୁଛି ନାନୀ, ସେ ଝିଅ ଆମ ଉପରେ ରାଗ ରଖିଛି, ସେ ଆମମାନଙ୍କୁ ଖାଇବ।
ଏ ଘରେ ଯଶୋଦାର ଲାଶ ପଡ଼ିଛି, ତାର ଶବ କେମିତି ସତ୍କାର ହବ ସେ କଥା ଚିନ୍ତା ନ କରି ତମମାନେ ସମସ୍ତେ ଦୋଷୀ କିଏ ବିଚାର କରୁଛ। ଚୁପ୍ କର, ତମେ ସମସ୍ତେ ଚୁପ୍ କର କହିଦଉଛି। ଯଶୋଦାର ଶୁଦ୍ଧିକ୍ରିୟାଟା ସରିଯାଉ, ତାପରେ ଲକ୍ଷ୍ମୀ ଅଲକ୍ଷ୍ମୀ ସବୁ କଥାର ବିଚାର କରାଯିବ, ନିଶ୍ଚୟ ବିଚାର କରାଯିବ। ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କୁ କଥା ଦଉଛି। ତମମାନଙ୍କ କହିବା ଅନୁସାରେ ନନ୍ଦିନୀ ଯଦି ପ୍ରକୃତରେ ଦୋଷୀ ହେଇଥାଏ, ମୁଁ ତାକୁ ଛାଡ଼ିବିନି। ମୁଁ ତମ ସମସ୍ତଙ୍କୁ କଥା ଦଉଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ନିଶ୍ଚୟ ଦଣ୍ଡ ପାଇବ, ଉପଯୁକ୍ତ ଦଣ୍ଡ ପାଇବ। ଓ ଓ
ଅଜା,
ବାପା, କୁନା ବାପା, ଯା ତ, ଯା ଦେଖିବୁ, ଯା ଗାଡ଼ି ଆସିଲା କି ନାଇଁ। ଆଉ ଡେରି କରିବାନି, ତୁ ଆଇକୁ ନେଇଯିବା, ନେଇଯିବା। ଯା ଯା, ଦେଖ, ଯା ଯା ଯା।
ଏଇ ଦେଖ, ସେଇଠି ତମ ମା ବସିଛି। ତା ମନରେ ଏତେ କଷ୍ଟ ଯେ ସେ କାନ୍ଦି ପାରୁନି। କଷ୍ଟ ଗୁଡାକ ଯେମିତି ତା ମନରେ ବରଫ ପରି ଜମାଟ ବାନ୍ଧି ଯାଇଛି। ତାକୁ କନ୍ଦେଇ ପାରିବ? ତା ମନରେ ଥିବା କଷ୍ଟ ଗୁଡାକୁ ତମେ ତରଳି ଦେଇପାରିବ?
ମନେ ରଖ, ଯଦି ତମେ ତାକୁ କନ୍ଦେଇ ନ ପାରିଲ ତାହେଲେ ସେ ମରିଯାଇପାରେ।
ନା ନା, ମୁଁ ପାରିବିନି। ମୋ ମାକୁ ମୁଁ କନ୍ଦେଇ ପାରିବିନି। ପୁଅ କଣ ମାକୁ କେବେ କନ୍ଦେଇ ପାରେ?
ତମେ ବୁଝୁନ କାହିଁକି? ସେ ଯଦି ନ କାନ୍ଦିବ, ତା ମନ ଭିତରେ ଯଦି ଦୁଃଖ କଷ୍ଟ କେମିତି ଚାପି ଧରିବ, ତାହେଲେ ସତରେ ସେ ମରିଯିବ। ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି? ତମେ କ'ଣ ଚାହୁଁଛ ତମ ମା ଏମିତି ମରିଯାଉ ବୋଲି?
ନା ନା ନା, ଜମା ନୁହେଁ, ଜମା ନୁହେଁ। ମୋ ମାକୁ ମୁଁ ମରିବାକୁ ଦେବିନି। ମୁଁ ତାକୁ କନ୍ଦେଇ ପାରିବି, ପାରିବି, ମୁଁ ପାରିବି, ପାରିବି ମୁଁ।
ଶୁଣ, ଏ ତାନପୁରାଟାକୁ ବି ସାଙ୍ଗରେ ନେଇଯାଅ, ତା ପାଖରେ ବସିବ। ମୁଁ ନ ଆସିଲା ଯାଏଁ ତାକୁ ଛାଡ଼ି କୁଆଡ଼େ ବି ଯିବନି, ତାଙ୍କ ଧ୍ୟାନ ରଖିଥିବ। ଆଉ ହଁ, ମୁଁ ଏଠିକି ତମକୁ ଆଣିଛି ବୋଲି ତାକୁ କହିବେନି ପ୍ଲିଜ୍। ପାରିବ ତ?
ମା, ଏ ମା, ଗୋଟେ ଗୀତ ଗାଇପାରିବୁ? ମୋର ଶୁଣିବାକୁ ଭାରି ଇଚ୍ଛା ହଉଛି।
ନା, ମୁଁ ଗୀତ ଗାଇପାରିବିନି, କେବେ ବି ଗାଇପାରିବିନି। ଗୀତ ଗାଇବା ମୁଁ ଛାଡ଼ି ଦେଇଛି। ମୁଁ ଗୀତ କେବେ ବି ଗାଇବିନି, କେବେ ବି ନୁହେଁ।
ତମେ ମା ସରସ୍ୱତୀଙ୍କ ଆଶୀର୍ବାଦ ପାଇଛ ନନ୍ଦିନୀ, ତମକୁ ଗାଇବାକୁ ପଡ଼ିବ, ନିଶ୍ଚୟ ଗାଇବାକୁ ପଡ଼ିବ ତମକୁ। ନିଜ ପାଇଁ ନହେଲେ ବି ମୋ ପାଇଁ ତମେ ଗୀତ ଗାଇବ, ମୋ ପାଇଁ ତମେ ବଞ୍ଚିବ।
ଆପଣ କିଏ କୁହନ୍ତୁ, କିଏ ଆପଣ?
ମୁଁ ତମର ପ୍ରଶ୍ନର ଉତ୍ତର ପାଇସାରିଛି ନନ୍ଦିନୀ। ତମେ ମୋର କିଏ ଆଉ ମୁଁ ତମର କିଏ, ସେ ଉତ୍ତର ମୁଁ ପାଇସାରିଛି।
ଅଜିତ, ଆଉ କାହିଁକି ଠିଆ ହେଲ? ଯାଅ, ଉପରକୁ ଯାଅ, ତାକୁ ଟିକେ ମୁକ୍ତି ଦେଇଦିଅ। ତମ ଅଇସ ଲୋକଣି ସ୍ତ୍ରୀ ମୁଣ୍ଡ ଉପରେ ଟିକେ ହାତ ଥୋଇଦିଅ। ଆଚ୍ଛା, ନନ୍ଦିନୀ କାହିଁ? କୁଆଡ଼େ ଗଲା ସେ? ମୁଁ ତାକୁ ଅନେକ ବେଳ ହେଲା ଦେଖିନି। ଡାକ ତାକୁ।
ଆଇବ, ମୁଁ ନନ୍ଦିନୀକୁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି।
କଣ ହେଲା? ନନ୍ଦିନୀ ନାହିଁ? ସେ ନଥିଲେ ତ ସବୁ ଅସୁବିଧା ହେଇଯିବ।
କିଛି ଅସୁବିଧା ହବନି। ଯଦି ସେ କୁଆଡେ ଚାଲି ଯାଇଛି ତାହେଲେ ଭଲ ହେଲା। ସବୁଦିନ ପାଇଁ ତା ପାଇଁ ଏ ଘର ଦୁଆର ମୋ ବନ୍ଦ ହେଇଗଲା। ଯଦି ବି ସେ କେବେ ଏଠିକି ଆସେ ତାହେଲେ କେହି ଯେମିତି ତା ସାଙ୍ଗରେ କଥା ନ ହୁଅନ୍ତି କି ତାକୁ ଏ ଘରେ ପଶିବାକୁ ବି ନ ଦିଅନ୍ତି।
କାହିଁକି? କ'ଣ ଦୋଷ କଲା ନନ୍ଦିନୀ?
ଏଇ, ତୁ କିଏ? ତୁ କିଏ ଆମ ଘରେ?
ଅନୁରାଗ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରାଅନି ପ୍ଲିଜ।
ତମକୁ ବୋଧେ ନନ୍ଦିନୀ ତାର ଓକିଲାତି କରିବାକୁ ପଠେଇଛି। ବାह।
ଥାଉ, ଏ ବିଷୟରେ ଆଉ ବେଶୀ କଥାବାର୍ତ୍ତା କରି ସମୟ ନଷ୍ଟ କରନି। ସୋନାଲି, ତମେ ନନ୍ଦିନୀକୁ ଫୋନ କର, ସେ ଯୋଉଠି ବି ଥାଉ ତାକୁ ଶୀଘ୍ର ଘରକୁ ଆସିବାକୁ କୁହ।
ଭଲରେ ଭଲରେ ସମସ୍ତଙ୍କୁ କହିଦଉଛି,
ନନ୍ଦିନୀ ଏ ଘରକୁ ନ ଫେରିଲା ପର୍ଯ୍ୟନ୍ତ ଯଶୋଦାର ଶବ ଏ ଘରୁ ଉଠିବନି। ଅଲବତ ବାହାରି ପାରିବ। ଯାହା ପାଇଁ ମୋ ମା ମରିଗଲେ, ସେ ଅଲକ୍ଷଣୀ ପାଇଁ କାହାରି ଅପେକ୍ଷା କରିବା ଦରକାର ନାହିଁ, କାହାରି ଅପେକ୍ଷା କରିବା ଦରକାର ନାହିଁ।
ବର୍ଷା, ଏମିତି କଥା କହିବାକୁ ତୁମକୁ ଖରାପ ଲାଗୁନି? ଆରେ, ଘରୁ ମାଙ୍କର ଶବ ଗଲାବେଳେ ଏଠି ସମସ୍ତେ ରହିବା ଦରକାର।
ନା, ମୁଁ କିଛି ଶୁଣିବିନି, ମୁଁ କାହାରି କଥା ଶୁଣିବିନି। ସିଏ ଏଠିକି ଆସିବନି ମାନେ ଆସିବ ନାହିଁ।
ମୋର ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି, ଟିକେ ସମୟ ଦେବେ?
ଏ ଟୋକାଟାର ମତିଗତି କାହିଁ ଠିକ୍ ଲାଗୁନି। ୟା ଉପରେ ଟିକେ ନଜର ରଖିବାକୁ ପଡ଼ିବ।
ତୁ ଗୀତ ଗାଇବୁନି? ହଁ, ମୋ କଥା ରଖିବୁନି? ଏ ମା, ତୋ ପୁଅର କଥା ତୁ ରଖିବୁନି? ନରକେ, ନରକେ। ଶୁଣୁ, ଆଜିଠୁ ମୁଁ ତୋ ପୁଅ ନୁହେଁ। ମୁଁ ମରିବି, ହଁ, ମୁଁ ମରିବି, ତୋରି ଆଗରେ ମୁଣ୍ଡ ପିଟି ପିଟି ମରିବି।
କାହିଁକି କାହିଁକି ଏମିତି ପାଗଳାମି କରୁଛ? ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି?
ତୁ ମୋ କଥା କାହିଁକି ବୁଝୁନୁ? ତୁ ମା ହେଇ ମରିବୁ ଯଦି କହୁଛୁ, ମୁଁ ପୁଅ ହେଇ କାହିଁକି ବଞ୍ଚିବି? ଜାଣିଛୁ ମା, ତାନପୁରାଟା ମୁଁ ଯେତେବେଳେ ଧରେ ନା, ମତେ ଲାଗେ ସିଏ ସେମିତି ମୋ ଆଗରେ ଆସିକି ବସିଛି, ମୋ ସାଙ୍ଗରେ ଗୀତ ଗାଉଛି। ମୁଁ କିଛି ବି ଜାଣିପାରୁନି। ଏ ମା, ଦେଖ, ସିଏ ସେଠି କେମିତି ବସିଛି, ମତେ ଦେଖିକି ହସୁଛି।
ତମ ମା ସିଏ, ତାକୁ ତମେ ଜମା ବି ଛାଡ଼ିବନି, ତା କଥା ବୁଝୁଥିବ।
ତୁ ମୋ ମା, ମତେ ଛାଡ଼ି ତୁ କୁଆଡ଼େ ବି ଯିବୁନି। ସତ କହୁଛି ମା, ତୋ ଛଡ଼ା ମୋର ଆଉ କେହି ବି ନାହିଁ। ହଁ, ଆଉ ଯଦି ମରିବା ଆମେ ମିଶିକି ମରିବା।
ନାଇଁ, ତମେ ସେମିତି ଜମା କୁହନି। ତମର ଯେମିତି ଦୁନିଆରେ କେହି ନାହାନ୍ତି, ସେମିତି ମୋର ବି କେହି ନାହାନ୍ତି। ମୁଁ ପୁରା ଏକୁଟିଆ। ଏଠି ସବୁ ମିଛ, କେହି କାହାର ନୁହଁ। ତମେ ମତେ ଭୁଲିଯାଅ, ପ୍ଲିଜ ଭୁଲିଯାଅ ମତେ।
What? କ'ଣ କହୁଛ ତମେ?
ଏ ମର୍ଫିନ୍ ଆମ୍ପୁଲଟା ମୁଁ ଆଈଙ୍କ ବେଡରୁମ୍ରୁ ପାଇଛି। ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର। ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଆଜି ଏବେ ପୋଲିସକୁ ଡାକିକି ଏ ଘଟଣାର ତଦନ୍ତ କରାନ୍ତୁ।
ସବୁ ସତ ଜଣାପଡ଼ିଯିବ।
ନାଇଁ, କିଛି ଦରକାର ନାହିଁ।
ମାନେ?
ତମକୁ ମୋର ଗୋଟେ ରିକ୍ୱେଷ୍ଟ, ଏକଥା କାହା ଆଗରେ କହିବନି। ଅନୁରାଗ, ମୁଁ ତମଠୁ ଗୋଟେ ସାହାଯ୍ୟ ଚାହୁଁଛି, ଗୋଟେ ଛୋଟିଆ ଉପକାର ମୋର କରିପାରିବ? ମୁଁ ସାରା ଜୀବନ ତମ ଋଣୀ ରହିବି।
ସେମିତି କୁହନ୍ତୁନି ଆପଣ। ମୋଠୁ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ନିଶ୍ଚୟ କରିବି।
ତମେ ନନ୍ଦିନୀକୁ ଖୋଜି ଆଣିପାରିବ? ଏ ପରିସ୍ଥିତିରେ ତାକୁ ଖୋଜି ପାଇବା ମୋ ପକ୍ଷରେ ସମ୍ଭବ ନୁହଁ। ତମେ ପ୍ଲିଜ୍ ତାକୁ ଟିକେ ଘରକୁ ଫେରେଇ ଆଣ। ଏଣିକି ଏ ଘରେ ମୋତେ ବହୁତ ବଡ଼ ବଡ଼ ଝଡ଼ର ସାମ୍ନା କରିବାକୁ ପଡ଼ିବ।
କିନ୍ତୁ ଆଈକୁ କିଏ ମାରିଛି ଆପଣ ଜାଣିବାକୁ ଚାହିଁବେନି?
ତମେ ଖାଲି ନନ୍ଦିନୀକୁ ଫେରେଇ ଆଣ, ବାକି କଥା ମୁଁ ନିଜେ ବୁଝିବି। କୁହ, ପାରିବ?
ଏ ମା, ଚାଲ, ଏଥର ଆଶ୍ରମକୁ ଚାଲ।
ନାଇଁ, ତମେ ମତେ ବାଧ୍ୟ କରନି ପ୍ଲିଜ୍। ମୁଁ କୁଆଡ଼େ ବି ଯିବିନି, ତମେ ଯାଅ। ଏହି ତାନପୁରାଟାକୁ ବି ତମ ସାଙ୍ଗରେ ନେଇଯାଅ, ଏଇଟା ମୋର ଆଉ ଜମା ଦରକାର ହବନି। ମୁଁ ମୋ ମାଙ୍କ ପାଖକୁ ଯିବି, ମୋ ମା ମତେ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ମାକୁ।